ନିର୍ଭୁଲ, ଅକାଟ୍ୟ, ତ୍ରୁଟିହୀନ, ସତ୍ୟ, ଅଖଣ୍ଡନୀୟ, ସିଦ୍ଧ, ପରୀକ୍ଷା ସିଦ୍ଧ, ଭ୍ରମଶୂନ୍ୟ ପୁସ୍ତକ ହେଲା। ଆଉ ବାଇବଲ ହିଁ ପୁସ୍ତକଟି ଯାହାକି ସମଗ୍ର ବିଶ୍ୱରେ ପ୍ରମାଣିତ ହେଇଛି ଈଶ୍ୱରଙ୍କ ବାକ୍ୟ ଆଉ ନିର୍ଭୁଲ ବାକ୍ୟ। କାହିଁକି ଏହା ନିର୍ଭୁଲ ଆଉ ସତ୍ୟ ପୁସ୍ତକ ଅଟେ? ଯେହେତୁ ଏହା ଈଶ୍ୱର ନିଃଶ୍ୱସିତ, ଅର୍ଥାତ୍ ଈଶ୍ୱରଙ୍କ ମୁଖରୁ ନିଃସୃତ ବା ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ। ଆଉ ଯେହେତୁ ଏହା ଈଶ୍ୱରଙ୍କ ମୁଖରୁ ନିର୍ଗତ, ବାଇବଲର ମୂଳ ସ୍ରୋତ ହେଉଛନ୍ତି ଈଶ୍ୱର। ଈଶ୍ୱର ହିଁ ବାଇବଲର ମୂଳ, ଆଉ ତାଙ୍କଠାରୁ ହିଁ ବାକ୍ୟ ଆସିଛି, ଆଉ ସେ ବାକ୍ୟ ମନୁଷ୍ୟମାନେ ଶୁଣିଛନ୍ତି। ତାପରେ ଆମେ ଦେଖୁ, ପ୍ରଭୁ କହିଲେ ଲେଖ। ଆମମାନେ ଅନେକ ପଦ ବାଇବଲ ଦେଖିଛୁ, ଆଜି ପୁନରାବୃତ୍ତି ଆଉ ଥରେ ମୁଁ କରୁଛି। ମୋଶାକୁ କହିଲେ ଯାତ୍ରା 17:14ରେ ଲେଖ। ଯିଶାଇୟକୁ କହିଲେ ଦ୍ୱିତୀୟ ବଂଶାବଳୀ 26:22, ଯିଶାଇୟ 8:1ରେ ଯେ ତୁମେ ଲେଖ। ଯିରିମିୟକୁ କହିଲେ ଯିରିମିୟ 30:2 ଆଉ 36:2ରେ ଯେ ଲେଖ। ଯିହିଜିକଲକୁ କହିଲେ 43:11ରେ ଲେଖ। ହବକ୍କୁକ କହିଲେ ତା 2ରେ ଲେଖ। ଲୂକ, ଯୋହନ, ପାଉଲ, ଯିହୁଦା ଏମାନଙ୍କ ବିଷୟରେ ଆମେ ଦେଖିଲୁ ଯେ ସେମାନେ କିପରି ଲେଖିଲେ। ସେମାନଙ୍କୁ କେବଳ ଯୋହନ କୁହାଗଲା। ଆମମାନେ ଯୋହନରେ ଦେଖିପାରିବୁ ପ୍ରକାଶିତ 1:11ରେ ଲେଖ, ତାର 19 ପଦରେ ଦେଖିବୁ ଲେଖ, 2 ଅଧ୍ୟାୟ 1 ପଦରେ ଲେଖ। ତ ପ୍ରଭୁ ଆଦେଶ ଦେଲେ, ପ୍ରଭୁ କହିଲେ ଲେଖ, ସେଥିପାଇଁ ସେମାନେ ଲେଖିଲେ। ତେଣୁ ଏଇଟା କ'ଣ? ଈଶ୍ୱରଙ୍କ ମୁଖ ନିଃସୃତ। ଯେପରି ଆମେ ଦେଖୁ ଆଦମକୁ ସେ କ'ଣ କଲେ? ଫୁଙ୍କିଲେ ଆଉ ସେ ଜୀବିତ ପ୍ରାଣୀ ହେଲା। ଠିକ ସେଇ ପ୍ରକାର ଈଶ୍ୱରଙ୍କ ମୁଖ ନିଃସୃତ, ଈଶ୍ୱରଙ୍କ ମୁଖ ବା ନିଃଶ୍ୱସିତ ବାକ୍ୟ ଯେତେ ଆମେ ଦେଖିଥିଲୁ ଯେ ଯିହିଜିକଲଙ୍କୁ ତାଙ୍କୁ କ'ଣ କରାଗଲା? ଆତ୍ମା ତାଙ୍କ ଭିତରେ ପ୍ରବେଶ କଲେ ଆଉ ପ୍ରଭୁ ଯାହା କହିଲେ ସେ ଶୁଣିଲେ ଆଉ ଲେଖିଲେ। ତେଣୁ ଯେତେ ଲେଖକମାନେ ବାଇବଲ ଲେଖନ୍ତି, ସେମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ, ପ୍ରେରଣା ପାଇଲେ ଆଉ ଈଶ୍ୱରଙ୍କ ମୁଖ ନିଃଶ୍ୱସିତ ବାକ୍ୟ ସବୁ ଲେଖିଲେ। ଏଇଟା ଡିକ୍ଟେସନ ନୁହେଁ ଯେ ସେ କହି ଚାଲିଥିଲେ, ଶୁଣି ଶୁଣି ଲେଖୁଥିଲେ। କିନ୍ତୁ ଏହା ଏପରି, ସେମାନେ ପ୍ରଥମରେ ଶୁଣିଲେ, ତାପରେ ସେମାନେ ଲେଖିଲେ, ଯାହାକି ଆମମାନେ ଦେଖୁ ଯିରିମିୟ 36 ତାର 2ରେ ସେ ଯେତେ ଦିନ ଶୁଣିଥିଲେ ସେଇ ବାକ୍ୟକୁ ଲେଖ କହି ତାଙ୍କୁ ଆଦେଶ ଦେଲେ ସେ, ତୁମେ ଗୋଟେ ନଳାକାର ପୁସ୍ତକରେ ଏଇସବୁ ଲେଖ। ତେଣୁ ଆମମାନେ ଦେଖୁ ଯେ ଯାତ୍ରା ତାର 17:14ରେ ସେ ମୋଶାଙ୍କୁ କହିଲେ, ଏଇ କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ। ଆମମାନେ ଏ ବିଷୟ ବୁଝିଛୁ ଯେ କାହିଁକି ଲେଖାଗଲା, ଯେପରି ସେମାନେ ସ୍ମରଣରେ ରଖିବେ। ଯେଉଁ ଘଟଣା ଗୁଡ଼ାକ ଘଟୁଥିଲା ସେଗୁଡ଼ାକ ପ୍ରଭୁ ଆଦେଶ ଦଉଥିଲେ ଲେଖିବା ପାଇଁ, ଯେପରି ସେଇ କଥା ଗୁଡ଼ାକ ସ୍ମରଣରେ ରହିବ। ଆଉ ଗୋଟେ ବିଷୟ ହେଲା ଯେ ଯିହୋଶୂୟକୁ ଶୁଣାଇବେ, ଯିହୋଶୂୟ ନିକଟରେ ପାଠ କରିବେ ଆଉ ଯିହୋଶୂୟ ମଧ୍ୟ ତାହା ଶୁଣିବ। ତେଣୁ ମୋଶା ସିଧାସଳଖ ପ୍ରଭୁଠାରୁ ଶୁଣୁଛନ୍ତି ଆଉ ମୋଶା ଯିହୋଶୂୟକୁ ଜଣାଉଛନ୍ତି। ଯାତ୍ରା 34:1ରେ ଆମେ ଦେଖୁ, ଆମେ ଦେଖିଛୁ ଯେଉଁ ଆମେ ବୋଲ୍ଡ ଅକ୍ଷର ଦେଖୁଛୁ, ସେଇ ସବୁ କଥା ଆମେ ଏଇ ଦୁଇ ପ୍ରସ୍ତରରେ ଲେଖିବା। ତେଣୁ ବାଇବଲରେ କିଛି ଅଂଶ ପ୍ରଭୁ ଲେଖିଛନ୍ତି ଆଉ ଲେଖକମାନେ ବି ଲେଖିଛନ୍ତି। ଆଉ ଯେଉଁ ଅଂଶଟି ପ୍ରଭୁ ଲେଖିଲେ ଆମମାନେ ଜାଣୁ, ସେଟା ହେଲା ପ୍ରସ୍ତର ଫଳକରେ ସେ ଲେଖି, ଆଉ ଦାନିଏଲଙ୍କ ସମୟରେ କାନ୍ଥରେ ମଧ୍ୟ ଲେଖାଗଲା। ତେଣୁ ପ୍ରଭୁ ଲେଖିଲେ ଆଉ ମୋଶାଙ୍କୁ ଦେଲେ। ଠିକ ସେଇ ପ୍ରକାର ଯୀଶୁ ଭୂମିରେ ଲେଖିବାକୁ ଲାଗିଲେ, ସେ ଲେଖିଲେ। ତ ଆମମାନେ ଦେଖୁ ଯେ ପ୍ରଭୁ ଲେଖ କହୁଛନ୍ତି ଆଉ ଲେଖାଉଛନ୍ତି ବି। ତାପରେ ଆମେ ଦେଖୁ, ତୁମେ ଏଇସବୁ ବାକ୍ୟ ଲେଖ, ଯାହା 34 ତାର 27ରେ ଲେଖାଯାଉଛି, କାରଣ ଆମେ ଏଇ ବାକ୍ୟ ଅନୁସାରେ ତୁମ ସହିତ ଓ ଇସ୍ରାଏଲ ସହିତ ନିୟମ ସ୍ଥିର କଲୁ। ତେଣୁ ବାରମ୍ବାର ଆମେ ଦେଖୁ ଯେ ପ୍ରଭୁ ଲେଖାଉଛନ୍ତି। କାହିଁକି ଲେଖାଉଛନ୍ତି? ଏଇ କଥା କେବଳ ସେଇ ସମୟର ଲୋକମାନେ ନୁହେଁ, ପରବର୍ତ୍ତୀ ପିଢ଼ି ପାଇଁ। ଆଉ ଏଇ ପୃଥିବୀ ଯେତେ ଦିନ ରହିବ, ସେଇ ଦିନ ପର୍ଯ୍ୟନ୍ତ ଏଇ ବାକ୍ୟ ରହିବ ଆଉ ସମସ୍ତଙ୍କ ପାଇଁ ଏହା ଅତି ଆବଶ୍ୟକ। ତେଣୁ ସେ କହିଲେ ଲେଖ, ଆଉ ସେମାନେ ଲେଖିଲେ, ମୃତ୍ୟୁବରଣ କଲେ, କିନ୍ତୁ ପ୍ରଭୁ ତାଙ୍କୁ କ'ଣ କରିଛନ୍ତି? ବାକ୍ୟ ଗୁଡ଼ାକ ସୁରକ୍ଷିତ କରି ରଖିଛନ୍ତି। ଗଣନା 5:23 ଲେଖାଯାଉଛି, ଯାହାମାନଙ୍କୁ ମଧ୍ୟ କୁହାହେଲା ଲେଖିବ। ତାପରେ ଆମେ ଦେଖୁ ମୋଶାଙ୍କୁ ଆଉଛି, ତୁମେ ଯଷ୍ଟିରେ ଲେଖିବ। ଆମମାନେ ଜାଣୁ ଯେ ହାରଣର ନାଁ ଲେଖା ହେଲା ଆଉ ସେଇ ଯଷ୍ଟି ମନୋନୀତ ହେଲା। ତେଣୁ ଆମମାନେ ଏଠି ଦେଖୁଛୁ, ସେଇ ସମୟରେ ସେ କ'ଣ କରୁଥିଲେ? ପ୍ରସ୍ତର ଲେଖା ହଉଥିଲା, ପଟାରେ ଲେଖା ହଉଥିଲା, ଯଷ୍ଟିରେ ଲେଖା ହଉଥିଲା, ପଥରରେ ଲେଖା ହଉଥିଲା, ଭୂମିରେ ବି ଲେଖା ହେଇଛି, ଆମମାନେ ଦେଖିପାରିବା। ତେଣୁ ଏସବୁ କଥା ଆମେ ବାରମ୍ବାର ଶୁଣିବା ହେତୁରୁ ମନେ ରହିବ ଯେ ବାଇବଲ କିପରି ଲେଖାଗଲା, ଅର୍ଥାତ୍ ଈଶ୍ୱର କିପରି ବାଇବଲକୁ ଲେଖାଇଲେ ଆଉ ଲିପିବଦ୍ଧ କଲେ। ଦ୍ୱିତୀୟ ବିବରଣ 6:9ରେ ଦେଖୁ, ତୁମ୍ଭେ ଆପଣା ଗୃହ ଦ୍ୱାର ଚୌକାଠରେ ଓ ବାହାର ଦ୍ୱାରରେ ତାହା ଲେଖିବ। ତ ବିଭିନ୍ନ ସ୍ଥାନରେ ଲେଖିବା ପାଇଁ ସେ ଆଦେଶ ଦେଉଛନ୍ତି ଆଉ ସେମାନଙ୍କୁ ଲେଖିବା ପାଇଁ ଆଦେଶ ଦେଉଛନ୍ତି। ଏଥିରୁ ଆମେ କ'ଣ ଜାଣିପାରୁଛୁ? ଏସବୁ କଥା ଜାଣିପାରୁଛୁ ଯେ ସେଇ ସମୟରେ ଇସ୍ରାଏଲ ଲୋକମାନେ ମଧ୍ୟ ଶିକ୍ଷିତ ଥିଲେ, ସେମାନେ ଲେଖିପାରୁଥିଲେ, ତାଙ୍କ ଲିଖନ ଶୈଳୀ ସେମାନେ ଜାଣିଥିଲେ। ସେମାନେ ମିଶରରେ ଥିଲେ, ଦାସତ୍ୱ ବନ୍ଧନରେ ଥିଲେ, କ୍ଲେଶ ପାଉଥିଲେ, କିନ୍ତୁ ସେମାନେ ଶିକ୍ଷିତ ବି ଥିଲେ। ଆଉ ସବୁ ଲେଖା ହଉଥିଲା, ତାକୁ ଲିପିବଦ୍ଧ କରାହଉଥିଲା। ଆଉ ପ୍ରଭୁ ଦୁଇଟା ଆଦେଶ ଦେଲେ, ଗୋଟେ ହେଲା ସିନ୍ଧୁକ ଭିତରେ ରଖିବ ଆଉ ସିନ୍ଧୁକ ପାଖରେ ରଖିବ। ସେଇ ସମାନ କଥା ଦ୍ୱିତୀୟ ବିବରଣ 20ରେ ଦେଖୁ ଯେ ଗୃହର ଦ୍ୱାରର ଚୌକାଠରେ ଆଉ ବାହାର ଦ୍ୱାରରେ ତାହା ଲେଖି ରଖିବ। ଆଉ ତାପରେ ଆଉ ଗୋଟେ ବଡ଼ ଆଦେଶ ଦେଲେ ଯେ ଯେତେବେଳେ ରାଜା ଆସିବେ, ଶାସନ କରିବେ, ବିଚାରକର୍ତ୍ତାମାନଙ୍କ ପରେ ରାଜା ଦେଶରେ ଆସିଲେ, ରାଜାମାନେ ଶାସନ କଲେ। ସେମାନଙ୍କୁ ବହୁ ପୂର୍ବରୁ ମୋଶାଙ୍କ ପୁସ୍ତକ ଲେଖାଗଲା ଯେ ସେ ଆପଣା ରାଜ୍ୟର ସିଂହାସନ ଉପବିଷ୍ଟ ହେଲେ ଆପଣା ପାଇଁ ଏକ ପୁସ୍ତକ ଲେବୀୟ ଯାଜକମାନଙ୍କ ସମ୍ମୁଖସ୍ଥ ଏ ବ୍ୟବସ୍ଥାରୁ ଉତ୍ତାରି ଲେଖି ରଖିବ। ତେଣୁ ଏଠି ଆମେ ଦେଖୁଛୁ କ'ଣ ଯେ ଦ୍ୱିତୀୟ ବିବରଣ 17 ତାର 18ରେ ଆମେ ଦେଖୁ ଯେ କିପରି ରାଜାମାନେ ମଧ୍ୟ ଯାହା ବ୍ୟବସ୍ଥା ପୁସ୍ତକ ଲେଖା ହେଇଛି ତାହା ନକଲ କରିବେ, ଉତାରିବେ ଆଉ ଦେଶରେ ଶାସନ କରିବେ। ତାପରେ ଆମେ ଦ୍ୱିତୀୟ ବିବରଣ 27 3କୁ ଏଠି ଲେଖାଯାଉଛି ଯେ ଯେତେବେଳେ ତୁମେ ସେଇ ଦୁଗ୍ଧ ମଧୁ ପ୍ରବାହ ଦେଶରେ ପ୍ରବେଶ କରିବ, ସେଇ ସମୟରେ ତୁମେ ସେଇ ପ୍ରସ୍ତର ଗୁଡ଼ିକ ଉପରେ ଏଇ ବ୍ୟବସ୍ଥାର ସମସ୍ତ କଥା ଲେଖିବ। ତେଣୁ ମାନେ ପ୍ରତିଜ୍ଞାତ ଦେଶରେ ପ୍ରତ୍ୟେକ ପଥର ଉପରେ କ'ଣ ହବ? ଲେଖା ହବ। ଆଉ ତାଙ୍କ ପାଖରେ ପୁସ୍ତକ ନାହିଁ, ଯାହା ସବୁ ଶୁଣିଛନ୍ତି ସେସବୁ ଲେଖିବେ। ଆଉ ପଥର ଉପରେ ଲେଖା ହେଲେ କ'ଣ ହବ? ସେଇଟା ଅନେକ ସମୟ ରହିବ। ତେଣୁ ଆମମାନେ କ'ଣ ଦେଖୁଛୁ ଯେ ପରମେଶ୍ୱର ଆଦେଶ ଦଉଛନ୍ତି ଲେଖ, ଆଉ ସେମାନେ ଲେଖୁଛନ୍ତି। ଲେଖାଯାଉଛି, ପୁଣି ତୁମ୍ଭେ ସେଇ ପ୍ରସ୍ତର ଉପରେ ଏଇ ବ୍ୟବସ୍ଥାର ସମସ୍ତ କଥା ଉତ୍ତମ ରୂପେ ଖୋଳି ଲେଖିବ। 27:8। କେତେ କଷ୍ଟ, ମାନେ ପଥରକୁ ଖୋଳା ହବ ଆଉ ବ୍ୟବସ୍ଥାର ସମସ୍ତ କଥା ଲେଖା ହବ। ମାନେ ସେଇ ଦେଶରେ କ'ଣ ହବ? ଯୋଉ ପ୍ରତିଜ୍ଞାତ ଦେଶର ଚାରିଆଡ଼େ ପ୍ରଭୁଙ୍କର ବ୍ୟବସ୍ଥାର ପୂର୍ଣ୍ଣ ଥିବ, ବାକ୍ୟରେ ପୂର୍ଣ୍ଣ ଥିବ। ଦ୍ୱିତୀୟ ବିବରଣ 31 ତାର ଦେଖୁ, ଆଉ ଗୋଟେ ବିଶେଷ ଆଦେଶ ପ୍ରଭୁ ଦଉଛନ୍ତି। ଏଣୁ ଏବେ ତୁମମାନେ ଆପଣମାନଙ୍କ ପାଇଁ ଏ ଗୀତ ଲେଖ ଓ ତୁମେ ଇସ୍ରାଏଲ ସନ୍ତାନଙ୍କୁ ତା ଶିଖାଅ। ଆଉ ଏଇ ଗୀତ ଯେପରି ଇସ୍ରାଏଲ ସନ୍ତାନ ପ୍ରତିକୂଳ ନାମ ସାକ୍ଷୀ ହେବ, ଏଥିପାଇଁ ତାହା ସେମାନଙ୍କୁ ମୁଖସ୍ଥ କରା।
ଗୋଟେ ହେଲା ଲେଖାଅ, ଶିଖାଅ ଆଉ ମୁଖସ୍ଥ କରାଅ। ପ୍ରଭୁ ଯେଉଁ ବାକ୍ୟ ଲେଖାଇଲେ, ସେଇ ବାକ୍ୟ ସେମାନେ ଶିଖାଇଲେ, ଗୀତ ଆକାରରେ ବି ଶିଖାଇଲେ, ଯେପରି ସେମାନେ ମୁଖସ୍ଥ ରଖିବେ, ସ୍ମରଣ ରହିବ, ଆଉ ଭବିଷ୍ୟତ ପିଢ଼ିକୁ ସେମାନେ କ'ଣ କରିବେ? ବର୍ଣ୍ଣନା କରିବେ। ଏବେ ଆମେ ଦେଖିବା, ଗତକାଲି ଯାହା ଦେଖିଥିଲୁ, ଗୋଟେ ପୁସ୍ତକ ଲେଖିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, କେଉଁ ଆବଶ୍ୟକତା ପୂର୍ଣ୍ଣ ହେଲେ ଜଣେ ଗୋଟେ ପୁସ୍ତକ ଲେଖିପାରିବ। ଆଉ ବାଇବଲରେ ସେ ଆବଶ୍ୟକତା ପାଇଛି ଆଉ ଲେଖକମାନେ ଲେଖିଛନ୍ତି। ଆମେ ଗତକାଲି ଦେଖିଥିଲୁ। ପ୍ରଥମ ବିଷୟ ହେଲା ଯେ ଉଚ୍ଚାରଣ, ମାନେ ଜଣେ କହିବେ, ଜଣେ କହିବେ। ଦ୍ୱିତୀୟ ବିଷୟ ହେଲା ଅକ୍ଷର, ଅକ୍ଷର ଜାଣିଥିବେ। ଯେତେବେଳେ ଜଣେ କହୁଛନ୍ତି, ଯଦି ଅକ୍ଷର ଜାଣିଥିବେ, ସେ ଲେଖିପାରିବେ। ତାପରେ ଭାଷା, ତାପରେ ଆମେ ଭାଷା ଦେଖୁଛୁ। ଭାଷା ଗୋଟେ ଉତ୍କୃଷ୍ଟ ବିଷୟ। ଆଉ ଭାଷା ନଥିଲେ, ଭାଷା ଜାଣିନଥିଲେ ଲେଖିପାରିବେ ନାହିଁ। ତାପରେ ଗୋଟେ ଲେଖନୀର ଆବଶ୍ୟକତା। ତେଣୁ ଆବଶ୍ୟକତା କ'ଣ? ଏଇ ଚାରୋଟି ବିଷୟ: ଉଚ୍ଚାରଣ, ଅକ୍ଷର, ଭାଷା ଆଉ ଲେଖନୀ। ତ ଈଶ୍ୱର ସେଇ କଥା କରିଥିଲେ। ସେ କହିଲେ, ଚିହ୍ନ ଦେଲେ। ପ୍ରଥମ ଅକ୍ଷର ସେ ବନାଇଲେ, ଚିହ୍ନ ସ୍ୱରୂପ ବନାଇଲେ। କଇନକୁ ଯେତେବେଳେ ଦଣ୍ଡ ଦିଆହେଲା, ସେ କହିଲେ, ମୁଁ ଆପଣଙ୍କ ସମ୍ମୁଖରେ ଚାଲିଗଲେ ଲୋକମାନେ ଯେତେବେଳେ ମୋତେ ଦେଖିବେ, ମୋତେ ବଧ କରିବେ, ଯେହେତୁ ମୁଁ ପଳାତକ ଭ୍ରମଣାରୀ ହେବି। ସେଇ ସମୟରେ ପ୍ରଭୁ ତାକୁ ଗୋଟେ ଚିହ୍ନ ଦେଲେ, ଯେପରି ଲୋକମାନେ ତାକୁ ସ୍ପର୍ଶ ନ କରିବେ, ଆଘାତ ନ କରିବେ। ଯେହେତୁ ତାକୁ ଆଘାତ କରିବ, ସେ 7 ଗୁଣ ଦଣ୍ଡ ପାଇବ। ତେଣୁ ବାଇବଲରେ ପରମେଶ୍ୱର ପ୍ରଥମରେ କଥା କହିଲେ, ବାଇବଲରେ ପରମେଶ୍ୱର ପ୍ରଥମରେ ଗୋଟେ ଅକ୍ଷର ଦେଲେ, ବାଇବଲରେ ପ୍ରଭୁ ହିଁ ଭାଷା ଆରମ୍ଭ କଲେ, ଯୋଉଟା ଆମେ ପୁସ୍ତକ 10 ଆଉ 11 ଦେଖୁ। 10ରେ ଭାଷା ଲେଖା ହେଇଛି, ବିଭିନ୍ନ ଭାଷା ହେଲା, କିନ୍ତୁ କି ପ୍ରକାର ହେଲା, କାହିଁକି ହେଲା, 11 ଲେଖା ହେଇଛି। ବାବିଲ ଦୁର୍ଗ ବନାଇବା ସମୟରେ ଭାଷାଟା ବଦଳିଗଲା। ତେଣୁ ସେମାନେ ପ୍ରଭୁଙ୍କ ଯୋଉ କଥାକୁ ଅମାନ୍ୟ କରୁଥିଲେ, ପୃଥିବୀ ପରିପୂର୍ଣ୍ଣ କର, ସେମାନେ ଗୋଟେ ଜାଗା ରହିଯାଉଥିଲେ। ଆଉ ଯେତେବେଳେ ଭାଷାର ଭେଦ ହେଲା, ସେମାନେ ଚାରିଆଡ଼େ ବିକ୍ଷିପ୍ତ ହେଲେ ଆଉ ପୃଥିବୀର ଚାରିଆଡ଼େ ସେମାନେ ବିସ୍ତାରିତ ହେଲେ, ବିଚ୍ଛିନ୍ନ ହେଲେ। ତାପରେ ଆମେ ଦେଖୁ ପ୍ରଭୁ ତାଙ୍କର ଅଙ୍ଗୁଳି ଦ୍ୱାରା ଲେଖିଲେ, ତ ଲେଖନୀ ମଧ୍ୟ ତାଙ୍କ ହାତରେ ଥିଲା। ଠିକ ସେଇ ପ୍ରକାର ଆମମାନେ ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟ ତାହା ହିଁ ଦେଖୁ। ଜଣେ ବ୍ୟକ୍ତି ଲେଖକ, ସେ ହେଉଛନ୍ତି ଈଶ୍ୱର। ସେ ଉଚ୍ଚାରଣ କଲେ, କହିଲେ, ଅକ୍ଷର ଦେଲେ, ଚିହ୍ନ ନିରୂପଣ କରିଦେଲେ, ଭାଷା ଦେଲେ, ଭାଷାର ଭେଦ ଜନ୍ମାଇ, କଲମ ଦେଲେ, ଅଙ୍ଗୁଳି ଦେଇ। ତେଣୁ ଏଇ ଯୋଉ ସେଟା ମାନେ ଦେଖୁଛୁ, ଏଇଟା ମାନେ ଆଉ ଥରେ ଶୁଣିବା ହେତୁରୁ ଆମର ମନେ ଯେପରି ରହିବ ଯେ କିପରି ଗୋଟିଏ ପୁସ୍ତକ ଲେଖାଯାଏ, ବାଇବଲର ପୁସ୍ତକ କିପରି ଲେଖାଗଲା। ଯେଉଁ ପ୍ରଭୁ ଭାଷା ଆରମ୍ଭ କଲେ, ଅକ୍ଷର ଆରମ୍ଭ କଲେ, ଉଚ୍ଚାରଣ ଆରମ୍ଭ କଲେ ଆଉ ନିଜେ ଲେଖିଲେ, ସେଇ ପ୍ରଭୁ ମନୁଷ୍ୟମାନଙ୍କୁ ସକ୍ଷମ କରାଇଲେ ତାଙ୍କରି ବାକ୍ୟ ଲେଖିବାକୁ। ତ ଆମେ ଏବେ ଦେଖିବା ମୋଶା କିପରି ପୁସ୍ତକ ଲେଖିଲେ। ପ୍ରଥମ ଲେଖକ ହେଉଛନ୍ତି ମୋଶା। ଆଇବ ପୁସ୍ତକ ବି ପ୍ରଥମ ପୁସ୍ତକ, ଗୀତ ପୁସ୍ତକର ପ୍ରଥମ ରହିଛି। ଆଦି ପୁସ୍ତକ ସମୟରେ ଆଇବ ଥିଲେ, କିନ୍ତୁ ଯେହେତୁ ବାଇବଲର ପ୍ରଥମ ଲେଖକ ବା ପ୍ରଥମ ପୁସ୍ତକ, ପ୍ରଥମ 5ଟି ପୁସ୍ତକ ଯେ ଲେଖିଛନ୍ତି, ସେ ପ୍ରଥମ ଲେଖକ ହେବେ। ସେଥିପାଇଁ ମୋଶା କିପରି ଲେଖିଲେ ଆମେ ଦେଖିବା। ମୋଶା ମାନେ ସୃଷ୍ଟିର 2500 ବର୍ଷ ପରେ ଜନ୍ମ ହେଲେ, କିନ୍ତୁ 2500 ବର୍ଷ ପୂର୍ବର ଘଟଣା ଗୁଡ଼ା ସେ ଲେଖିଲେ। ଆଉ ଯଦି ବା ସେ ଲେଖିଛନ୍ତି, ତା ଅତି ସଂକ୍ଷିପ୍ତ ଭାବରେ ଲେଖିଛନ୍ତି, ସେ ପୁରା ଲେଖିନାହାନ୍ତି। ଏଥିରୁ ଜଣାପଡ଼େ କେବଳ ସେଇ 11ଟି ଅଧ୍ୟାୟ ଲେଖାଯାଇଛି ଆଉ 2500 ବର୍ଷର ଘଟଣା 11ଟି ଅଧ୍ୟାୟ ଦେଖୁ। ପ୍ରାୟ 2000 ବର୍ଷର ଘଟଣା, ଆମେ ଆନୁମାନିକ ଭାବନା 2000 ବର୍ଷର ଘଟଣା କ'ଣ କରାହେଇଛି, କେବଳ 11ଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଯଦି ମନୁଷ୍ୟ ଲେଖିଥାନ୍ତା, ବିଭିନ୍ନ ଭାବରେ ଲେଖିଥାନ୍ତା, କିନ୍ତୁ ଈଶ୍ୱର ତାଙ୍କୁ ଯେତିକି ଲେଖିବାକୁ କହିଲେ ସେତିକି ହିଁ ମୋଶା ଲେଖିଲେ, ବା ଈଶ୍ୱର ଯେତେ ପ୍ରକାଶନ ଦେଲେ ସେଇ ପ୍ରକାଶନ କଥା ହିଁ ସେ ଲେଖିଲେ। ଆମେ କାଲି ଦେଖିଥିଲୁ, ଏଇଟା ବେଶୀ ଦେଖିବା ନାହିଁ, ପ୍ରେରିତ 7:22ରେ ଯେ ମୋଶା ଜଣେ ଶିକ୍ଷିତ ବ୍ୟକ୍ତି ଥିଲେ। ସେଇ ସମୟରେ ମିଶରୀୟ ବିଦ୍ୟାରେ ସେ ପାରଙ୍ଗମ ଥିଲେ। ପ୍ରେରିତ 7:22କୁ ମାନେ ଅନେକ ବର୍ଷ ପରେ ଆମେ ଦେଖୁ ସ୍ତିଫାନ ଏଇ କଥା କହୁଛନ୍ତି। ସେ ଯେତେବେଳେ ଯାତ୍ରା ପୁସ୍ତକ ପଢ଼ିଥିଲେ, ପ୍ରଭୁ ତାଙ୍କୁ ଚାଳନା ଦେଲେ ଯେ ମୋଶା କିପରି ଜଣେ ଶିକ୍ଷିତ ବ୍ୟକ୍ତି ଥିଲେ। ସେ ମିଶରୀୟ ନଥିଲେ, ଇସ୍ରାଏଲୀୟ ଥିଲେ, ଯାଜକ ଗୋଷ୍ଠୀର ଥିଲେ, କିନ୍ତୁ ସେ କ'ଣ କଲେ? ମିଶରୀୟ ବିଦ୍ୟାରେ ଶିକ୍ଷିତ ହେଲେ। ଯେହେତୁ ସେଇ ସମୟରେ ମିଶରୀୟ ସଭ୍ୟତା ସବୁଠାରୁ ଉନ୍ନତ ଥିଲା। ମିଶର ଦେଶ ସେଇ ସମୟରେ ସବୁଠାରୁ ବିକଶିତ ବା ବିକାଶରେ ପୂର୍ଣ୍ଣ ଦେଶ ଥିଲା। ସେଇଠି ଆମେ ବିଜ୍ଞାନ ଦେଖିପାରିବୁ, ସେଇଠି ଆମେ ସ୍ୱାସ୍ଥ୍ୟ ଦେଖିପାରିବୁ, ସେଇଠି ଆମେ ନିର୍ମାଣ ଦେଖିପାରିବୁ, ସେଇଠି ବିଭିନ୍ନ ବିଷୟ ଦେଖିପାରିବୁ, ଯାହାକି ସେଇ ସମୟର ଜଗତରେ ସେଇ ଦେଶଟି ସବୁଠାରୁ ଉନ୍ନତ ଦେଶ ଥିଲା। ଆଜି ଆମେ ଯେମିତି ସବୁ ଦେଶରୁ ଆମେ ଆମେରିକାକୁ ଦେଖୁ, ଠିକ୍ ସେଇ ପ୍ରକାର, ବା ୟୁରୋପ କଣ୍ଟ୍ରି ଦେଖୁ ସେଇ ପ୍ରକାର, ସିଙ୍ଗାପୁରକୁ ଦେଖୁ ସେଇ ପ୍ରକାର, ଚୀନକୁ ଦେଖୁ ସେଇ ପ୍ରକାର। ତେଣୁ ଆମ ଦେଶର ଛାତ୍ରଛାତ୍ରୀମାନେ ସେମାନେ କ'ଣ କରନ୍ତି? ସେଇ ଦେଶକୁ ଯାଆନ୍ତି, ଯେପରି ସେମାନେ ଶିକ୍ଷା ଲାଭ କରିବେ। କିନ୍ତୁ ମୋଶା ସେଇ ପ୍ରକାର ଯାଇନାହାନ୍ତି। ମୋଶା ଆଶ୍ଚର୍ଯ୍ୟ ଭାବରେ ରାଜପ୍ରସାଦରେ ପହଞ୍ଚିଲେ ଆଉ ସେଇଠି ପ୍ରାୟ 40 ବର୍ଷ ରହିଲେ। ଆଉ 40 ବର୍ଷ ରହି ସେ ଶିକ୍ଷିତ ହେଲେ। ସେଠି ଯେଉଁ ପୁସ୍ତକାଗାର ଥିଲା, ସେଠି ଲାଇବ୍ରେରୀ ଥିଲା, ସେଠି ଅନେକ ବିଷୟ ଥିଲା, ଯାହା ଲିଖନୀ ଗୁଡ଼ାକ ଥିଲା, ସେଇଠୁ ସେ ସଂଗ୍ରହ କଲେ। ସେଇ ଦେଶର ସଭ୍ୟତାର ଅନେକ ବିଷୟ ସଂଗ୍ରହ କଲେ ଆଉ ସେ ସେଠି ଶିକ୍ଷିତ ହେଲେ। ଏଠି ଲେଖାଯାଉଛି, ସମସ୍ତ ବିଦ୍ୟାରେ ସେ ଶିକ୍ଷିତ ହେଲେ। ଆଉ ଗୋଟେ ବଡ଼ ବିଷୟ ଲେଖା ହେଲା, ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ଏଇଟା ମାନେ ଏଇଠି ଶିଖିଥିଲୁ ଯେ ଆମମାନେ କେବଳ ବାକ୍ୟରେ ପରାକ୍ରମୀ ହେବା ନାହିଁ, କର୍ମରେ ବି ପରାକ୍ରମୀ ହେବା। ଆଉ ମୋଶା ଠିକ ସେଇ ପ୍ରକାର ବ୍ୟକ୍ତି ଥିଲେ। ସେଠି ପ୍ରଭୁ ତାଙ୍କୁ ମନୋନୀତ କଲେ ସେ ପ୍ରଥମ ପୁସ୍ତକ ଗୁଡ଼ାକ ଲେଖିବା ପାଇଁ। ତ ଆମମାନେ ଆଦି ପୁସ୍ତକରେ ଦେଖୁ, ସେଇ ସମୟରେ କି ପ୍ରକାର ସଭ୍ୟତା ଧୀରେ ଧୀରେ ଉନ୍ନତ ହେଇଥିଲା। ଆମମାନେ 10 ଅଧ୍ୟାୟ ଯେତେବେଳେ ପଢ଼ୁ, ସେ ଦେଖିବୁ ପ୍ରଥମରେ ରାଜ୍ୟ ଆରମ୍ଭ ହେଲା। ଇସ୍ରାଏଲ ଗୋଟେ ରାଜ୍ୟ ନଥିଲା, କିନ୍ତୁ ଆମେ ଦେଖ ବାବିଲ ଗୋଟେ ରାଜ୍ୟ ଥିଲା, ମହାନଗର ଥିଲା। ଆଉ ସେଇ ସମୟରେ ଆମେ ଦେଖୁ ନିମ୍ରଦ ଜଣେ ବ୍ୟାଧି, ଅର୍ଥାତ୍ ସେଇ ସମୟରେ ଜଣେ ବଳବାନ ବା ଆମେ କହିବା ଗଲିଆ ସଦୃଶ୍ୟ, ସେ ସବୁ ତିଆରି କରିଥିଲା। ବାବିଲକୁ ସେ ବିକଶିତ କରିଥିଲା। ତାପରେ ଆମେ ଦେଖୁ ବସ୍ତ୍ର କିପରି ତିଆରି ହେଇଥିଲା। ଆମେ ଆଦି ପୁସ୍ତକ 9:23ରେ ଦେଖୁ ବସ୍ତ୍ର। ଆମେ ତ ସୃଷ୍ଟିରେ ଦେଖୁ ଯେ ସେମାନେ ମାନେ ଏପରି ତାଙ୍କୁ ସୃଷ୍ଟି କରିଥିଲେ, ତାଙ୍କର ମାନେ ଦେଖିଲେ ମଧ୍ୟ ଲଜ୍ଜା ଲାଗୁନଥିଲା। ତାପରେ ସେମାନଙ୍କ ବସ୍ତ୍ର ହଟିଗଲା ଆଉ ସେମାନେ ଉଲଙ୍ଗ ଦେଖାଗଲେ। ତେଣୁ ପ୍ରଭୁ ମହତ୍ଵ ହେଲେ। ଜାହାଜ ଆମେ ଦେଖୁ, ମାନେ ସେଇ ସମୟରେ ଏବେ ଯେମିତି ସମୁଦ୍ରରେ ଯେତିକି ପାଣି ଅଛି, ତାଠାରୁ ଅଧିକ ପାଣିରେ କ'ଣ ହେଲା? ସେଇଟା ଭାସିଲା। ତ ଜ୍ଞାନର ବିକଶିତ ଥିଲା। ଆଉ ପ୍ରଭୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ତିଆରି କରି ମନୁଷ୍ୟକୁ ସେଇ ପ୍ରକାର ଜ୍ଞାନ ଦେଇଥିଲେ। ଆଉ ନୋହ ଗୋଟେ ଉତ୍କୃଷ୍ଟ ବ୍ୟକ୍ତି ଥିଲେ, ଧାର୍ମିକ ବ୍ୟକ୍ତି ଥିଲେ ଆଉ ପ୍ରଭୁ ସହିତ ଗମନାଗମନ କରିବା ବ୍ୟକ୍ତି ଥିଲେ। ସେଥିପାଇଁ ସେ ଜାହାଜ ବନାଇ ପାରିଲେ। ତାପରେ ଆମେ ଦେଖୁ ତମ୍ବୁ। ଆଦି ପୁସ୍ତକ 4:20ରେ ଆମେ ଦେଖୁ ତମ୍ବୁ ପ୍ରଥମରେ ତିଆରି ହେଲା। ମାନେ ଆଶ୍ଚର୍ଯ୍ୟ ଭାବରେ ଏଇଟା କୋଉ ଇଏରୁ ହେଲା? ଆମେ ଦେଖୁ କଇନର ଗୋଷ୍ଠୀରୁ ହେଲା। କଇନର ଗୋଷ୍ଠୀ ବିଜ୍ଞାନରେ ବିକଶିତ ଥିଲା। ଆମେ ଯଦି ଦେଖିବୁ ସେଠି 4 ଅଧ୍ୟାୟ, ଆଦି ପୁସ୍ତକ 4 ଅଧ୍ୟାୟ ତାର 20ରୁ ପରେ ପରେ ଦେଖିବୁ, ବାଦ୍ୟଯନ୍ତ୍ର ବି ସେମାନେ ଆରମ୍ଭ କଲେ। ତାପରେ ପିତ୍ତଳ ଲୁହା ମଧ୍ୟ ସେମାନେ ତିଆରି କରିପାରିଲେ। ମାନେ ଆରମ୍ଭ ହେଲା ପିତ୍ତଳ ଯୁଗ, ଲୁହା ଯୁଗ ଆରମ୍ଭ ହେଲା। ତେଣୁ ଆମେ ଦେଖିପାରୁ ଯେ ଆଦି ପୁସ୍ତକରେ ସଭ୍ୟତାର ବିକାଶ ହେଇଥିଲା। ଆଉ ମିଶରରେ ପ୍ରଥମରେ ଅବ୍ରାହମ ଥରେ ଯାଇଥିଲେ। ଆମେ ସେଇଠି ଦେଖୁ ସେଠି ବୈଦ୍ୟ ଥିଲେ। ମୁଁ ଅନେକ ବିଷୟ ମାନେ ଦେଖାଇ ପାରିବି ସେଇଠି। ଆମେ ଗୋଟେ ବିଷୟ ଦେଖିବା। ତାପରେ ରଥ, ସେଇ ସମୟରେ ଯୁଦ୍ଧର କୌଶଳ ମଧ୍ୟ ଥିଲା, ଅଶ୍ୱାରୋହୀମାନେ ମଧ୍ୟ ଥିଲେ, ଗୋଦାମ ବି ଥିଲା, ବନ୍ଦିଶାଳା ବି ତିଆରି ହେଇଥିଲା, କାରାରକ୍ଷକ ବି ଥିଲେ ଆଉ ନଗର ବି ନିର୍ମାଣ ହେଉଥିଲା। ତ ଯେତେବେଳେ ଜୋସେଫ ମିଶରରେ ଗଲେ ଆଉ ସର୍ବୋଚ୍ଚ ପଦ ପ୍ରାପ୍ତ ହେଲେ, ସେଇ ସମୟରେ ସେ ଭଣ୍ଡାର ସବୁ ତିଆରି କଲେ। ଆମେ ଜାଣୁ ଯେ ପ୍ରସବ ବେଦନା ହେଉଥିଲା ଆଉ କିପରି କୌଶଳରେ ଇସ୍ରାଏଲ ସ୍ତ୍ରୀମାନେ କ'ଣ କରୁଥିଲେ? ପ୍ରସବ କରିଦେଉଥିଲେ। ଆଉ ଦେଖୁ ସେଇ ସମୟରେ ମୋଶାଙ୍କ ପରିବାର ମଧ୍ୟ ଗୋଟେ ନଳପିଢ଼ି ତିଆରି କଲେ। ଆଉ ସେ ପିଢ଼ିରେ ଆମେ ଦେଖୁ କିପରି ମୋଶା ସୁରକ୍ଷିତ ଭାବରେ ରାଜପ୍ରସାଦରେ ପହଞ୍ଚିଲେ। ସେଇ ସମୟରେ ଇଟା ବନାଇବା କୌଶଳ ଗୋଟେ ଥିଲା। ମାନେ ସେଇଟା କେବଳ ଇସ୍ରାଏଲ ଲୋକମାନେ ବହୁତ କଷ୍ଟରେ ସେମାନେ ବନାଉଥିଲେ। ଆଉ ସେଇ ସମୟରେ ବଡ଼ ବଡ଼ ନଗର ଆଉ ଗୃହ ଗୁଡ଼ାକ ଫାରୋ ତିଆରି କଲେ। ତାପରେ ସେଇ ସମୟରେ ପଣ୍ଡିତ ଥିଲେ, ଗୁଣିଆ ଥିଲେ, ମନ୍ତ୍ରଜ୍ଞ ଥିଲେ। କୃଷି କର୍ମ ମଧ୍ୟ ଆମେ ଦେଖୁ, ଆଦି ପୁସ୍ତକ 26ରେ ଆମେ ଦେଖୁ ଯେ ଇସାକ କେମିତି କୃଷି କର୍ମରେ ନିପୁଣ ଦେଖାଗଲେ। ତାପରେ ଆମେ ଦେଖୁ ଦୁଇ ଭାଷୀ ଲୋକ ଜୋସେଫ, ଆମେ ସେଇଟା ଦେଖୁ ସେ ଦୁଇଟା ଭାଷା ଶିଖିଥିଲେ। ଆଉ ଆମେ ଦେଖୁ ଗୃହ ଆଉ କୋଠରୀ, ଗୋଟେ ବଡ଼ ବଡ଼ ବିଷୟ ଗୁଡ଼ାକ ଆମେ ଦେଖିପାରୁଛୁ। ତେଣୁ ଏସବୁ କହିବା କାରଣ ହେଲା ଯେ ସେଇ ସମୟରେ ମଧ୍ୟ ସେଇ ସମୟର ଜଗତରେ ଯେତିକି ବିକାଶ ଦେଖାଯିବା କଥା, ଯେତେ ଉନ୍ନତି ଦେଖାଯିବା କଥା, ସେଇ ସବୁ ଦେଖାଯାଇଥିଲା। ତ ମୋଶାଙ୍କୁ ସେ ସବୁ ସେ ସଂଗ୍ରହ କରିପାରିଲେ ଆଉ ଲେଖିଲେ। ଆଉ ପ୍ରେରିତ 7:32ରେ ଆମେ ଦେଖୁ, ଏହି ବ୍ୟକ୍ତି ଅର୍ଥାତ୍ ମୋଶା ପ୍ରାନ୍ତରସ୍ଥ ମଣ୍ଡଳୀ ମଧ୍ୟରେ ଥାଇ, ଯେତେବେଳେ ପ୍ରାନ୍ତରରେ ଲକ୍ଷ ଲକ୍ଷ ଲୋକ ଗମନାଗମନ କରୁଥିଲେ, ଭ୍ରମଣ କରୁଥିଲେ, ସିନୟ ପର୍ବତରେ ତାଙ୍କ ସହିତ କହୁଥିବା ଦୂତଙ୍କ ଓ ଆମମାନଙ୍କ ପିତୃପୁରୁଷମାନଙ୍କ ମଧ୍ୟରେ ମଧ୍ୟସ୍ଥ ଥିଲେ। ମୋଶା ଜଣେ ମଧ୍ୟସ୍ଥ ବ୍ୟକ୍ତି। ସେ କ'ଣ କରିବେ? ଉପରୁ ଶୁଣିବେ, ସ୍ୱର୍ଗରୁ ଶୁଣିବେ ଆଉ ପୃଥିବୀରେ ଲୋକମାନଙ୍କୁ ଜଣାଇବେ। ଅନ୍ୟ ଭାବରେ କହିଲେ, ଯେତେ ଲୋକ ପ୍ରାନ୍ତର ଗମନାଗମନ କରୁଥିଲେ, ସେମାନେ ସିଧାସଳଖ ପ୍ରଭୁ କଥା ଶୁଣୁନଥିଲେ, କିନ୍ତୁ ମୋଶା ଶୁଣି ସେମାନଙ୍କୁ ଜଣାଉଥିଲେ। ଆଉ ଗୋଟେ ବଡ଼ ବିଷୟ ଲେଖା ହେଇଛି ସେଠି, ସେ ତୁମମାନଙ୍କୁ ଦାନ କରିବା ନିମନ୍ତେ ଜୀବନ୍ତ ବାକ୍ୟ ସମୂହ ପ୍ରାପ୍ତ ହେଲେ। କି ବାକ୍ୟ ପାଇଲେ? ଜୀବନ୍ତ ବାକ୍ୟ। କାହାକୁ? ଏଠି ଲେଖାଯାଉ, ସ୍ତିଫାନ କହୁଛି ତୁମମାନଙ୍କୁ। ମୋଶା ଯେଉଁ ସବୁ କଥା ଲେଖିଲେ, ସେଇ ସମୟରେ ସ୍ତିଫାନ ଯୋଉ ଶ୍ରୋତାମାନେ ଶୁଣୁଛନ୍ତି ସେମାନେ ସେ କହୁଛନ୍ତି, ଯିହୁଦୀମାନେ କହୁଛନ୍ତି, ମୋଶା ସେଇ ସବୁ କଥା ଶୁଣିଲେ, ପିତୃପୁରୁଷ ଜଣାଇଲେ, କିନ୍ତୁ ଯାହା ସବୁ ଲେଖିଛନ୍ତି ଜୀବନ୍ତ ବାକ୍ୟ, ଆଉ ତୁମମାନଙ୍କ ପାଇଁ ଦାନ କରିବା ପାଇଁ ସେଟା ସେ ଲେଖିଲେ। ଆଦି ପୁସ୍ତକ 26:5ରେ ଆମେ ଦେଖୁ ଯେ ଅବ୍ରାହମକୁ କୁହାଯାଉଛି ଯେ ଅବ୍ରାହମ ବାକ୍ୟ ମାନିଥିଲେ। ତେଣୁ ସେଇ ସମୟରେ ଅବ୍ରାହମ କିଛି ବାକ୍ୟ ବିଷୟରେ ଜାଣିଛନ୍ତି। ଯେହେତୁ ଆମେ ଜାଣିଛୁ, ଆଦି ପୁସ୍ତକ 15:1ରେ ଲେଖାଯାଉଛି ଯେ ପ୍ରଭୁଙ୍କର ବାକ୍ୟ ତାଙ୍କ ଉପସ୍ଥିତ ହେଲା। ତେଣୁ ସେ ପ୍ରଭୁଙ୍କର ବାକ୍ୟକୁ ଜାଣୁଥିଲେ ଆଉ ସେ ଶୁଣୁଥିଲେ ଆଉ ସେଟା ମନୋଯୋଗୀ ହେଉଥିଲେ, ପାଳନ କରୁଥିଲେ। ସେଥିପାଇଁ ସେ ପ୍ରଭୁଙ୍କର ବାକ୍ୟ ଜାଣିଥିଲେ। ଏଠି ଲେଖାଯାଉଛି, ଯେତେ କଥା ପ୍ରଭୁ କହୁଥିଲେ ସେ ସବୁ ସେ ଜାଣିଥିଲେ। ମାନେ ଆମେ କ'ଣ ଦେଖିପାରୁଛୁ? ବିକଶିତ ବି ହେଇଛି। ଅବ୍ରାହମ ମଧ୍ୟ ବାକ୍ୟ ଶୁଣି ବାକ୍ୟକୁ ଜାଣିଛନ୍ତି, ସଂରକ୍ଷିତ ଏଇ ବାକ୍ୟ ରହିଛି। ଯାତ୍ରା 32:32ରେ ଦେଖୁ ଯେ ସେ ଲେଖାଯାଉଛି, ତୁମେ ଯେବେ ସେମାନଙ୍କ ପାପ କ୍ଷମା କରିବ ଭଲ, ଯଦି ନ କରିବ, ମୁଁ ବିନୟ କରୁଛି, ତୁମର ଲିଖିତ ପୁସ୍ତକରୁ ମୋର ନାମ କାଟି ପକାଅ। ତେଣୁ ଏଇଠି ଆମେ ଦେଖୁଛୁ ଯେ ଏଇଟା ଗୋଟେ ପ୍ରତୀକ ହେଇପାରେ, ନିଦର୍ଶନ ହେଇପାରେ, କିନ୍ତୁ ମୋଶାଙ୍କର ଗୋଟେ ବଡ଼ ପ୍ରାର୍ଥନା। କ'ଣ ପ୍ରାର୍ଥନା? ଯେ ମୋ ନାଁ କାଟି ଦିଅ ଯଦି ଏମାନଙ୍କୁ ତୁମେ ରକ୍ଷା ନ କରିବ, ଯଦି ମାରିଦେବା ପାଇଁ ଇଚ୍ଛା କରୁଛ। ସେଇଦିନ ଯେଉଁ ବ୍ୟବସ୍ଥା ଆସିଲା, ସେଦିନ 3000 ଲୋକ ମରିଗଲେ। ତେଣୁ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ରକ୍ଷା କର। ଆଉ ସେଠି ପ୍ରଭୁ ମୁଁ ରକ୍ଷା କରିବେ ଏସବୁ କଥା କହିନାହାନ୍ତି, କିନ୍ତୁ ଏତିକି ମନେ ରଖନ୍ତୁ, ଯଦି ବା ସେଦିନ ଆମେ ଜାଣିପାରୁଛେ ମୋଶାଙ୍କର ପ୍ରାର୍ଥନା ଶୁଣିଲା ଭଳି ଜଣାପଡ଼ୁଛି, କିନ୍ତୁ ପ୍ରାନ୍ତରେ ସେ ସମସ୍ତଙ୍କୁ ମାରିଥିଲେ। କେବଳ ଯିହୋଶୂୟ ଆଉ କାଲେବ ରକ୍ଷା ଥିଲେ। ଏପରିକି ମୋଶା ମଧ୍ୟ ଯେତେବେଳେ ପଥରକୁ ଦୁଇଥର ମାରିଦେଲେ, ଆଦେଶ ଦେଲେ ପାଣି ଦେଇଥାନ୍ତା, କିନ୍ତୁ ସେ ମାରିଥିଲେ ଆଉ ଶୈଳକୁ ମାରିଥିଲେ। ଆଉ ସେ ଶୈଳ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେଥିପାଇଁ ସେ ମଧ୍ୟ ପ୍ରବେଶ କଲେ ନାହିଁ, ସେ ବିଶ୍ୱାସ କରିପାରିଲେ ନାହିଁ। ତେଣୁ ଯେଉଁ ପ୍ରାର୍ଥନା ମୋଶା କରିଥିଲେ ଲୋକମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ସେଇଟା ହେଲା ନାହିଁ। ପ୍ରଭୁ ସେଦିନ ଶୁଣିଲା ଭଳି ଲାଗେ। ଆଜି ଅନେକ ଲୋକ କହନ୍ତି, ଏମିତି ପ୍ରାର୍ଥନା କଲେ ପ୍ରଭୁ ଶୁଣନ୍ତି, କିନ୍ତୁ ତାହା ନୁହେଁ। ଦ୍ୱିତୀୟ ବିବରଣ 29 ତାର 21 ଲେଖାଯାଏ, ଏହି ବ୍ୟବସ୍ଥା ପୁସ୍ତକ ଲିଖିତ ନିୟମର ସମସ୍ତ ଶାପ ଅନୁସାରେ ସଦାପ୍ରଭୁ ତାଙ୍କ ଇସ୍ରାଏଲର ସମସ୍ତ ବଂଶ ମଧ୍ୟରୁ ଅମଙ୍ଗଳ ନିମନ୍ତେ ପୃଥକ କରିବେ। ତେଣୁ ବ୍ୟବସ୍ଥା ପୁସ୍ତକ ବୋଲି ଗୋଟେ କ'ଣ ହେଉଛି, ଆମେ ଆଦି ପୁସ୍ତକରୁ ଯାତ୍ରା ପୁସ୍ତକ ଯାଉ ଯାଉ ଦ୍ୱିତୀୟ ବିବରଣ 29 ଯେତେବେଳେ ପହଞ୍ଚୁଛି, ଗୋଟେ ପୁସ୍ତକ କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ପୂର୍ଣ୍ଣ ହେବା ପାଇଁ ଯାଉଛି। ଦ୍ୱିତୀୟ ବିବରଣ 29:27 ଲେଖାଯାଉଛି, ଏହେତୁ ଏହି ପୁସ୍ତକରେ ଲିଖିତ ସମସ୍ତ ଶାପ ସେହି ଦେଶ ଉପରେ ବର୍ତ୍ତାଇବାକୁ ତହିଁ ପ୍ରତି ସଦାପ୍ରଭୁ କ୍ରୋଧ ପ୍ରଜ୍ୱଳିତ ହେଲା। ତେଣୁ ଆମେ ଏଠି ଦେଖୁଛୁ କ'ଣ ଯେ ଦ୍ୱିତୀୟ ବିବରଣ ଯେତେବେଳେ ଶେଷ ହେଇ ଆସୁଛି, ପୁସ୍ତକ ସବୁ ଲେଖା ହେଉଛି, ମୋଶା ମାନେ ଲେଖି ସାରୁଛନ୍ତି। ଦ୍ୱିତୀୟ ବିବରଣ 30:9 ଲେଖାଯାଉଛି, ତୁମେ ଏହି ବ୍ୟବସ୍ଥା ପୁସ୍ତକରେ ଲିଖିତ ସଦାପ୍ରଭୁ ତୁମ ପରମେଶ୍ୱର ଆଜ୍ଞା ବିଧି ସବୁ ମାନିବାକୁ ତାଙ୍କ ରବରେ ଅବଧାନ କରିବ, ଯେବେ ତୁମେ ଆପଣ ସମସ୍ତ ହୃଦୟ, ଆପଣ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣ ପରମେଶ୍ୱର ପ୍ରତି ଫେରିବ। ତ ଏଇଠି ଆମେ ଦେଖୁଛୁ ବ୍ୟବସ୍ଥା ପୁସ୍ତକକୁ ଗୁରୁତ୍ୱ ଦିଆହେଲାଣି। ମାନେ ମୋଶା ଆଦି ପୁସ୍ତକ ଲେଖି ସବୁ ଲେଖି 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 ପ୍ରଭୁ ଯାହା ସବୁ କହୁଛନ୍ତି ଲିପିବଦ୍ଧ କରୁଛନ୍ତି, ଗୋଟେ ପୁସ୍ତକ ବନୁଛି ଏବେ।
ତ ବ୍ୟବସ୍ଥା ଦୁଇ ଭାବରେ ଲେଖାଗଲା, ଗୋଟେ ହେଲା ଫଳକରେ ଆଉ ଗୋଟେ ହେଲା ପୁସ୍ତକରେ। ଆମେ କାଲି ଏଇଟା ଦେଖିଥିଲୁ। ଏ ସ୍ଲାଇଡଟା ଆଜି କାଲି ପାଇଯିବେ, ତେଣୁ ବ୍ୟସ୍ତ ହେବେ ନାହିଁ। ଏଇଠି ଆମେ ଭଲ ଦେଖିବା ଦ୍ୱିତୀୟ ବିବରଣ 31:24ରୁ 26। ଏଇ ଅଂଶରେ ଆମେ ପଢ଼ିଲେ ଜାଣିପାରିବା, ଅନନ୍ତର ମୋଶା ସମାପ୍ତି ପର୍ଯ୍ୟନ୍ତ ଏହି ବ୍ୟବସ୍ଥାର ସକଳ ବାକ୍ୟ ପୁସ୍ତକରେ ଲେଖି ସାରିଲା ଉତ୍ତାରେ। ଏଠି ଆମେ ଦେଖୁଛୁ ଯେ ସବୁ ବିଷୟ ସେ ଲେଖିଲେ। ତାପରେ ସେ ଲେବୀୟମାନଙ୍କୁ ଆଜ୍ଞା ଦେଲେ, ତୁମମାନେ ଏଇ ପୁସ୍ତକ ନେଇ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ପାଖରେ ରଖ। ତେଣୁ ଆମେ ଦେଖୁଛୁ ପୁସ୍ତକ କ'ଣ ହେଲା? ସିନ୍ଦୁକ ଭିତରେ ଗୋଟେ ଥିଲା, ସେଟା ବ୍ୟବସ୍ଥା ପଟା, ଆଉ ବାହାରେ ଗୋଟେ ପୁସ୍ତକ ବି ଅଛି। ଆଉ ଥରେ ସେ ମନେ ପକାଇ ଦଉଛନ୍ତି, ଯୋଉ ପ୍ରସ୍ତର ଫଳକ ତୁମେ ଭାଙ୍ଗିଲ, ତହିଁରେ ଯେ ଯେ ବାକ୍ୟ ଥିଲା ତାହା ଆମେ ଏଇ ପ୍ରସ୍ତର ଫଳକରେ ଲେଖିବା, ପୁଣି ତୁମେ ତାହା ଏଇ ସିନ୍ଦୁକରେ ରଖିବ। ଏଇଟା ସିନ୍ଦୁକ ଭିତରେ କ'ଣ ରଖାହବ? ପ୍ରସ୍ତର ଫଳକ ଲେଖାହବ, କିନ୍ତୁ ପୁସ୍ତକ ବାହାରେ ରଖାହବ। ଦୁଇଟା ମାନେ ମନେ ରଖିବାକୁ ହେବ। ତ ଦ୍ୱିତୀୟ ବଂଶାବଳୀ 34 ତାର 14ରେ ଆମେ ଦେଖୁ ଯେ ଯୋଉ ପୁସ୍ତକ ଯାତ୍ରା ପୁସ୍ତକ ଶେଷ ହେବା ସମୟରେ ଥିଲା, ତାପରେ ଯିହୋଶୂୟକୁ ଦିଆହେଲା। ଆମମାନେ ପଢ଼ିବା ଯିହୋଶୂୟ କ'ଣ ଦିଆହେଲା। ସମସ୍ତେ ମୋ ସହିତ ଖୋଲନ୍ତୁ ଯିହୋଶୂୟ ପୁସ୍ତକ, ସମସ୍ତେ ବାଇବଲ ଦେଖନ୍ତୁ। ଯେତେବେଳେ ଦ୍ୱିତୀୟ ବିବରଣ ଶେଷ ହେଇଗଲା, ତାପରେ ପ୍ରଭୁ ଗୋଟେ ସୁନ୍ଦର କାମ କରୁଛନ୍ତି, ଆଉ ସେଇଟା ଆମେ ପଢ଼ିଲେ ଜାଣିପାରିବା ବ୍ୟବସ୍ଥାଟା କମ୍ପ୍ଲିଟ୍ ହେଇଯାଇଥିଲା। 1 ତାର 2, ଯିହୋଶୂୟ 1 ତାର 7, 1 ତାର 7। ମାତ୍ର ଆମର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛନ୍ତି ବା କରିଅଛି, ଯେସବୁ ତୁମେ ମାନିବାକୁ ଓ କରିବାକୁ ବଳବାନ ଅତି ସାହସ କୁହ, ତହିଁର ଦକ୍ଷିଣ କି ବାମକୁ ଫେର ନାହିଁ, ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ ସେଠାରେ କୁଶଳ ପ୍ରାପ୍ତ ହେବ। 8, ଏହି ବ୍ୟବସ୍ଥା ପୁସ୍ତକ, ମାନେ ବ୍ୟବସ୍ଥା ପୁସ୍ତକ କ'ଣ ହେଇଥିଲା? ଯିହୋଶୂୟଙ୍କ ସମୟରେ ପୂର୍ଣ୍ଣ ହେଇଯାଇଥିଲା। ତାପରେ ବ୍ୟବସ୍ଥା ପୁସ୍ତକରେ ଆହୁରି ଯିହୋଶୂୟ ବି ଅନ୍ୟ ବିଷୟ ସବୁ ଲେଖିଲେ, ଅନ୍ୟ ବିଷୟ ସବୁ ଲେଖିଲେ। ତ ମୋଶା କିପରି ଲେଖିଲେ ତାହା ହିଁ ଏକ ପ୍ରକ୍ରିୟା। ଆମେ ଏତେ ଦିନ ଶୁଣି ଆସୁଛୁ, ସେ ପ୍ରକ୍ରିୟା ଯିରିମିୟଙ୍କ ନିକଟରେ କେମିତି ହେଲା ଆମେ ଦେଖିଲୁ। ତାପରେ ଆମେ ଦେଖିଲୁ କିପରି ନିୟନ୍ତ୍ରଣ କରନ୍ତି ବିଲିଆମର ଜୀବନରେ। ଆମେ ଦେଖିଲୁ ଯେ ବିଲିଆମ ଅଭିଶାପ ଦେବା ପାଇଁ ଇଚ୍ଛା କରୁଛି, ଦେଖିପାରୁନାହିଁ, ଦେଇପାରୁନାହିଁ, ଆଉ ସେ କହୁଛନ୍ତି ମୋ ଈଶ୍ୱର ବାକ୍ୟର ବାହାରେ ଯାଇ ନପାରେ। ସେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ସେ ଥିଲେ, ସେଇଟା ଆମେ ଦେଖୁ। ଠିକ ସେଇ ପ୍ରକାର କିଏ ଡିଷ୍ଟର୍ବ କରୁଛି? ଠିକ ଅଛି, ମାନେ ଏଇ ବିଷୟରେ ଦେଖିବା। ମୁଁ ଆଜିଟା ସବୁ ତ କହିପାରିବି ନାହିଁ। ମୋଶା କେମିତି ଲେଖିଲେ ଆମମାନେ ଏଠି ଦେଖିବା। ସମସ୍ତେ ଆଦି ତାର 22:14 ପଢ଼ନ୍ତୁ। ଆଦି 22:14। ସମସ୍ତେ ଆଦି ପୁସ୍ତକ 22 ଅଧ୍ୟାୟ 14 ପଦ ପଢ଼ନ୍ତୁ। ସେଠି ଏ ପ୍ରକାର ଲେଖାଯାଏ, ପୁଣି ଅବ୍ରାହମ ସେଇ ସ୍ଥାନର ନାମ ଯିହୋବା ଜିରି, ସଦାପ୍ରଭୁ ଜଗାଇବେ ରଖିଲେ। ଏଣୁକରି ଆଜି ଯାଏ ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଜଗାଇବେ। ଦେଖନ୍ତୁ, ଏଇ ପଦ ଦ୍ୱାରା ଆମେ କ'ଣ ଜାଣିପାରୁଛୁ? ଆମେ ଜାଣିପାରୁଛୁ ମୋଶା ଯେତେବେଳେ ଲେଖୁଛନ୍ତି ପୁସ୍ତକ, ସେହି ସମୟ ପର୍ଯ୍ୟନ୍ତ ଲୋକମାନେ କହୁଥିଲେ, କ'ଣ କହୁଥିଲେ? ଯେ ସଦାପ୍ରଭୁ ଜଗାଇବେ। ତେଣୁ ଏଇ ଯୋଉ ମୋରିଆ ଦେଶର ଯୋଉ ପର୍ବତରେ ଇସାକୁ ଉତ୍ସର୍ଗ କରିବା ପାଇଁ ନେଇଥିଲେ, ଆଉ ସେଠି ପ୍ରଭୁ ଗୋଟେ ମେଷ ଜଗାଇଲେ, ସେଇ କଥା ଗୁପ୍ତ କଥା ନଥିଲା। ଯଦିବା କେବଳ ଇସାକ ଆଉ ଅବ୍ରାହମ ଯାଇଥିଲେ, ଦାସମାନେ ତଳେ ଥିଲେ, କିନ୍ତୁ ଏଇ କଥା ଚାରିଆଡ଼େ ବ୍ୟାପିଗଲା। ଆଉ ସେ କଥା କ'ଣ ମୋଶାଙ୍କ ସମୟ ପର୍ଯ୍ୟନ୍ତ ହେଇଛି। ଆଉ ମରିଆ ଆମେ ଦେଖୁ ଯୋଉ ପର୍ବତ ଯୋଉଠି ଇସାକକୁ ବଳି କରିଥିଲେ, ସେଇ ପର୍ବତରେ ଜିରୁସାଲମ ମନ୍ଦିର ବି ତିଆରି ହେଲା। ତେଣୁ ଆମମାନେ କ'ଣ ଲେଖି ଜାଣିପାରୁଛୁ ଯେ ମୋଶା ଏଗୁଡ଼ାକ ସଂଗ୍ରହ କରୁଛନ୍ତି, ଜାଣିଛନ୍ତି ଯେ ଲୋକମାନଙ୍କ ଠାରୁ ଏଇଟା, ଲୋକମାନେ ଚାରିଆଡ଼େ ଏଇ କଥା ସବୁବେଳେ କହୁଥିଲେ, ଏଇ ପର୍ବତରେ ଅବ୍ରାହମଙ୍କର ଏଇ ଘଟଣା ଘଟିଥିଲା ଆଉ ପ୍ରଭୁ ଜଗାଇବେ, ପର୍ବତରେ ପ୍ରଭୁ ଜଗାଇବେ। ଭଲ ମନେ ରଖନ୍ତୁ ଏଇଟା। ଏମିତି ଅନେକ ପଦ ବାଇବେଲରେ ଅଛି। ତେଣୁ ଏଇ ପଦ ପଢ଼ିଲେ ଆମେ କ'ଣ ଜାଣିପାରୁଛୁ ଯେ ପୂର୍ବରେ ଗୋଟେ ଘଟଣା ଘଟିଛି, ସେଟା ମାନେ ଇତିହାସ ହେଇଯାଇଛି, ଆଉ ସେ ଇତିହାସ କଥା ଚାରିଆଡ଼େ ବ୍ୟାପି ଯାଇଛି। ଆଉ ମୋଶା ମଧ୍ୟ ସେଇ ସୋର୍ସରୁ ମଧ୍ୟ ସେଇଟା ଶୁଣୁଛନ୍ତି, ସେଇ ଗୋଟେ ସ୍ରୋତ, ଯୋଉ ସ୍ରୋତରୁ ସେ ଏଇ କଥା ସଂଗ୍ରହ କରୁଛନ୍ତି। ତେଣୁ ସେଇଟା ଆମେ ଦେଖୁ ମିଶରରେ ସେଇ ଘଟଣା ବା ସେଇ ପୁସ୍ତକାଗାରରେ ସେ ବିଷୟ ଗୁଡ଼ାକ ଅଛି। ଆଉ ଆମମାନେ ସେଇଟା ଦେଖିପାରିବା, ମାନେ ଆହୁରି ଗୋଟେ ଉପାୟରେ ଜାଣିପାରୁ କେମିତି ମୋଶାଙ୍କ ନିକଟକୁ ଏଇ ବିଷୟ ଗୁଡ଼ାକ ପହଞ୍ଚିଲା, ଯଦ୍ୱାରା ସେ ଲିପିବଦ୍ଧ କଲେ। ଏକରେ ପବିତ୍ର ଆତ୍ମା ତାଙ୍କୁ ଜଣାଉଛନ୍ତି, ପ୍ରଭୁ ପ୍ରକାଶନ ଦେଉଛନ୍ତି, ପ୍ରତ୍ୟାଦେଶ ଦ୍ୱାରା ଜାଣୁଛନ୍ତି, ଆଉ ଏଇସବୁ ବିଷୟ ଆତ୍ମାଙ୍କ ସହାୟତାରେ ଲେଖୁଛନ୍ତି। ତେଣୁ ଏଇଟା ଗୋଟେ ପଦ। ଆଉ ଗୋଟେ ପଦ ପଢ଼ିବା, ଆଦି ପୁସ୍ତକ ତାର 19, ଆଦି ପୁସ୍ତକ 19 ତାର 37। ଅନନ୍ତର ଜ୍ୟେଷ୍ଠ କନ୍ୟା ପୁତ୍ର ପ୍ରସବ କରି ତାହାର ନାମ ମୋୟାବ ଦେଲା। ସେ ବର୍ତ୍ତମାନ କାଳର ମୋୟାବୀ ଲୋକମାନଙ୍କର ଆଦି ପିତା। ତ ମୋଶା ଯେତେବେଳେ ଲେଖୁଛନ୍ତି, ଯୋଉ ମୋୟାବୀୟ ଲୋକମାନେ ଥିଲେ ସେମାନେ କିଏ? ସେମାନେ ଘୃଣିତ ଲୋକ। ସେମାନେ କିଏ? ସେ କହୁଛନ୍ତି ବର୍ତ୍ତମାନ କାଳର, ମାନେ ଲୋଟଙ୍କ ଝିଅରୁ ଯୋଉ ଗୋଷ୍ଠୀ ଆରମ୍ଭ ହେଲା, ସେମାନେ ମୋଶାଙ୍କ ସମୟରେ ବଞ୍ଚିଛନ୍ତି। ତେଣୁ ସେଇ ଇନଫର୍ମେସନ, ସେଇ ସୂଚନା ଗୁଡ଼ାକ କ'ଣ ହେଲା, ପିଢ଼ି ପରେ ପିଢ଼ି ଚାଲି ଆସିଛି। ଆଉ ସେଥିପାଇଁ ମୋଶା କହୁଛନ୍ତି ଏ ହେଉଛନ୍ତି ବା ସେଇ ଗୋଷ୍ଠୀ ଯେଉଁମାନେ ଲୋଟଙ୍କର କନ୍ୟା ଦ୍ୱାରା ଜାତ ହେଇଥିଲେ। ଠିକ୍ ସେଇ ପ୍ରକାର 38 ପଦରେ ଆମେ ଦେଖିପାରୁ, ପୁଣି କନିଷ୍ଠା କନ୍ୟା ପୁତ୍ର ପ୍ରସବ କରି ତାହାର ନାମ ବିନ୍ ଅମି ଦେଲା। ସେ ବର୍ତ୍ତମାନ କାଳର ଅମନ୍ୟ ଲୋକମାନଙ୍କର ଆଦି ପିତା। ତେଣୁ ଏଠି ବି ଆମେ ଦେଖୁଛୁ ବର୍ତ୍ତମାନ ଲେଖା ହେଉଛି, ମାନେ ସେଇ ସମୟରେ ଘଟିଥିଲା, କିନ୍ତୁ ମୋଶା ଲେଖିବା ସମୟରେ ଅମନ୍ୟ ମାନେ କିଏ? ଲୋଟର କନିଷ୍ଠ କନ୍ୟା ଠାରୁ ଯେଉଁମାନେ ଜାତ ହେଇଥିଲେ ସେମାନେ ଗୋଟେ ଗୋଷ୍ଠୀ ହେଇଥିଲେ। ତେଣୁ ଇନଫର୍ମେସନ ବା ସୂଚନା କ'ଣ ହେଉଛି? ସଂଗ୍ରହ ହେଉଛି। ପ୍ରକାଶନ ଦ୍ୱାରା ପ୍ରଭୁ ମୋଶାଙ୍କୁ ଜଣାଉଛନ୍ତି, ଆଉ ସୂଚନା ଦ୍ୱାରା ମଧ୍ୟ ମୋଶା ଏଇସବୁ ଜାଣିପାରୁଛନ୍ତି। ତାପରେ ଆମମାନେ 26 ଅଧ୍ୟାୟ 33 ପଦ ଦେଖିବା। 26 ତାର 33। ଏହେତୁ ସେ ସେହି କୂପର ନାମ ସେବା ରଖିଲେ, ପୁଣି ଆଜି ଯାଏ ସେହି ସ୍ଥାନର ନଗର ବେର୍ସେବା ନାମରେ ଖ୍ୟାତ ଅଟେ। ତେଣୁ ମୋଶା ଲେଖିବା ଦିନ ପର୍ଯ୍ୟନ୍ତ ସେଇ କୂପ ଅଛି, ଆଉ ସେ କୂପର ନାମ ବଦଳି ନାହିଁ, ବେର୍ସେବା। ଆଉ ଆଜି ମଧ୍ୟ ଆମେ ଦେଖୁ ଆମର ଭାରତରେ ଗୋଟେ ମାନେ ଅନୁଷ୍ଠାନ ବେର୍ସେବା ମଣ୍ଡଳୀ ବୋଲି କୁହାଯାଏ। ତ ସେଟା କ'ଣ ରହିଥିଲା। ଆଉ ଗୋଟେ ଇନଫର୍ମେସନ ଭାବରେ ଆମେ ପଢ଼ିବା, ସମସ୍ତେ ଆସିବା ଯୋହନ, ସମସ୍ତେ ମୋ ସହିତ ଖୋଲନ୍ତୁ ଯୋହନ 4 ଅଧ୍ୟାୟ, ଯୋହନ 4 ଅଧ୍ୟାୟ 12 ପଦ। ଯୋହନ 4 ତାର 12। ଆମମାନଙ୍କର ଯେଉଁ ପିତୃପୁରୁଷ ଯାକୁବ ଆମମାନଙ୍କୁ ଏଇ କୂଅ ଦେଇଥିଲେ। ଦେଖନ୍ତୁ, ମାନେ ଯାକୁବ ଯେଉଁ କୂଅ ଖୋଳିଥିଲେ, ସେ କୂଅଟା ଯୀଶୁ ଆସିବା ପର୍ଯ୍ୟନ୍ତ ସେ କୂଅ ଅଛି। ଆଉ ଏଇଠି ବି ଆମେ ଦେଖୁଛୁ ଯେ ଇସାକ ଯେଉଁ କୂଅ ଖୋଳିଛନ୍ତି, ସେଇ କୂଅର ନାଁ ଏପର୍ଯ୍ୟନ୍ତ ବଦଳି ନଥିଲା ଯେପର୍ଯ୍ୟନ୍ତ ମୋଶା ଏଇ ପୁସ୍ତକ ଲେଖିନଥିଲେ। ଏବେ ଆମେ ଦେଖିବା 32, ଆଦି 32 ତାର 32, ସମସ୍ତେ ଦେଖ 32 ତାର 32। ଏହେତୁ ଇସ୍ରାଏଲର ସନ୍ତାନମାନେ ଅଦ୍ୟାପି ଆଜି ପର୍ଯ୍ୟନ୍ତ କ'ଣ ହୁଅନ୍ତି, ଉରୁ ଦେଶର ଉପରିସ୍ଥ ସନ୍ଧିଶିରା ଭୋଜନ କରନ୍ତି ନାହିଁ, କାରଣ ସେ ଯାକୁବର ଉରୁ ଦେଶର ସନ୍ଧିଶିରା ସ୍ପର୍ଶ କରିଥିଲେ। ଯୋଉଠି ପ୍ରଭୁ ସ୍ପର୍ଶ କରିଥିଲେ ଯାକୁବକୁ, ସେଇ ସନ୍ଧି ସେମାନେ ଯେତେବେଳେ ମାଂସ ଖାଇବେ ପଶୁର, ସେଇଟା ସେମାନେ ଖାଉନଥିଲେ। ଏଠି ଲେଖାଯାଉଛି ଅଦ୍ୟାପି, ମାନେ ସେଇ ଦିନରୁ ଆରମ୍ଭ ହେଇଗଲା ଯେ ଗୋଟେ ପଶୁ କଟା ହେଲେ ଏଇ ସ୍ଥାନର ମାଂସ ଆମେ ଖାଇବା ନାହିଁ, ଯେହେତୁ ପ୍ରଭୁ ସେଇଟା ସ୍ପର୍ଶ କରିଥିଲେ, ସେଟା ପ୍ରଭୁଙ୍କର। ତ ଆମେ କ'ଣ ଜାଣିପାରୁଛୁ? ଇନଫର୍ମେସନ ବା ସୂଚନା କେମିତି ଗୋଟେ ପରେ ଆଉ ଗୋଟେ ଜାଗାକୁ ଯାଉଛି। ନେକ୍ସଟ ପଦ ପଢିବା, ଆଦି ପୁସ୍ତକ 35 ତାର 20, 35 ତାର 20। ଅନନ୍ତର ଯାକୁବ ସେଇ କବର ଉପରେ ଏକ ସ୍ତମ୍ଭ ସ୍ଥାପନ କଲେ। ରାହେଲ କବରସ୍ଥ ସେଇ ସ୍ତମ୍ଭ ଅଦ୍ୟାପି ଅଛି। ଏଇଟା ଆମେ ଦେଖୁଛୁ, ମାନେ ମୋଶା ଲେଖିବା ପର୍ଯ୍ୟନ୍ତ ଯାକୁବ ଯୋଉ ସ୍ତମ୍ଭ ରଖିଥିଲେ ସେ କବର ଉପରେ, ସମାଧି ଉପରେ, ସେଇ ସ୍ତମ୍ଭ ଠିକ ସେମିତି ଥିଲା।
ତେଣୁ ମୋଶାଙ୍କୁ ଲେଖିବା ପାଇଁ କେତେ ସୂଚନା ପ୍ରଭୁ ତାଙ୍କୁ ଯୋଗାଇ ଦେଉଛନ୍ତି, ଅନ୍ୟ ଭାବରେ କହିଲେ। ଆଉ ମୋଶା ମିଶରୀୟ ବିଦ୍ୟାରେ ପାରଙ୍ଗମ ଥିବାରୁ ଏସବୁ ବିଷୟ ସେ ସଂଗ୍ରହ କରିପାରୁଛନ୍ତି। ତାଙ୍କର ପାରଙ୍ଗମତା ଆମମାନଙ୍କୁ ଏଇ ପାଞ୍ଚଟି ପୁସ୍ତକ ପାଇବା ପାଇଁ ସାହାଯ୍ୟ କରୁଛି। ଆଉ ଯାହା ଦେଖୁଛୁ ସୃଷ୍ଟି ବିଷୟ, ଯାହା ମୋଶା ସୃଷ୍ଟି ବିଷୟ ଲେଖିଛନ୍ତି, ଅଦ୍ଭୁତ ଭାବରେ ସେ ଲେଖିଛନ୍ତି। ନହେଲେ ଆଜି ଆମେ କ'ଣ ହେଇଥାନ୍ତୁ? କ୍ରିଏସନ ନ ହେଇ ଇଭଲ୍ୟୁସନକୁ ଆମେ ଯାଇଥାନ୍ତୁ। କିନ୍ତୁ ସୃଷ୍ଟି, ପ୍ରଭୁ ସୃଷ୍ଟି କଲେ, ଏଇଟା ଆପେ ଆପେ ହେଇନାହିଁ, ଏଇଟା ବିବର୍ତ୍ତନ ଦ୍ୱାରା ହେଇନାହିଁ, ସୃଷ୍ଟି କଲେ ସେ। ତେଣୁ ଆମମାନେ ଜାଣିପାରୁଛୁ ସୂଚନା ମୋଶା କେତେ ସଂଗ୍ରହ କରିଥିଲେ। ତାପରେ ଆମେ ଦେଖିବା 47 ତାର 26, ଆଦି ପୁସ୍ତକ 47:26। ଯାକୁବ କଟିରୁ ଉତ୍ପନ୍ନ ଯେଉଁ ପ୍ରାଣୀ ଗଣ ତାଙ୍କ ସଙ୍ଗରେ ମିଶରରେ ଉପସ୍ଥିତ ହେଲେ, ଯାକୁବଙ୍କ ପୁତ୍ରବଧୂ ମାନଙ୍କ ଛଡ଼ା ସେମାନେ ସର୍ବସୁଦ୍ଧା 66 ପ୍ରାଣୀ ଥିଲେ। ମିଶରରେ ଯୋସେଫର ଯେଉଁ ପୁତ୍ର ଜାତ ହୋଇଥିଲେ, ସେମାନେ ଦୁଇ ପ୍ରାଣୀ। ମିଶରକୁ ଆଗତ ଯାକୁବଙ୍କ ପରିଜନ ସର୍ବସୁଦ୍ଧା 70 ଜଣ ଥିଲେ। ତେଣୁ ଏଠି ଆମେ କ'ଣ ସବୁ ଜାଣିପାରୁଛୁ ଯେ ଏଇ ଯେଉଁ ତାଲିକା ମଧ୍ୟ ସେ ପାଇଛନ୍ତି। ଆଉ 47ରେ ମଧ୍ୟ ଦେଖିବା ମାନେ 47 ତାର 26, ସମସ୍ତେ ଏଇଟା ପଢ଼ନ୍ତୁ। ପଞ୍ଚମାଂଶ ଫାରୋ ପାଇବେ। ମିଶର ସମସ୍ତ ଭୂମି ବିଷୟରେ ଯୋସେଫଙ୍କର ସ୍ଥାପିତ ଏହି ନିୟମ ଆଜି ପର୍ଯ୍ୟନ୍ତ ଚଳୁଅଛି। ତ ମୋଶା ମାନେ ଜାଣୁଛନ୍ତି ଯେ ଇସ୍ରାଏଲରେ ଯାକୁବ କେତେ ଜଣ ଗଲେ, ସେଇଠି ସ୍ଥାପିତ ହେଲେ। ଆଉ ଗୋଟେ ବଡ଼ ବିଷୟ ଦେଖୁଛୁ ଯେ ସେଇଠି ଯୋସେଫ ଯେଉଁ ନିୟମ କରିଥିଲେ, ସେ ନିୟମ ମିଶରରେ ପ୍ରଚଳିତ ଥିଲା ଯେ ଯାହା ଚାଷ ହେବ, ଯାହା ହେବ, ରାଜାଙ୍କୁ ପଞ୍ଚମାଂଶ ଦିଆଯିବ। ମାନେ ଆଉ ଗୋଟେ ପଦ ପଢ଼ିବା, ଦ୍ୱିତୀୟ ବିବରଣ ତାର 2:22। ଦ୍ୱିତୀୟ ବିବରଣ ତାର 2:22, ସେଠି ଏ ପ୍ରକାର ଲେଖାଯାଏ, ସେ ସେଇର ନିବାସୀ ଏଷୌ ସନ୍ତାନ।